ଖୋର୍ଦ୍ଧା ବେଗୁନିଆରେ ଅଟକ ଯୁବକ ମାଓବାଦୀ ନୁହନ୍ତି, ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଆନ୍ଧ୍ରରେ ଭିଟାମାଟିରେ ବାକି ଟଙ୍କା ରଖି ଦୁଇ ସାଥୀଙ୍କ ସହିତ ବେଗୁନିଆରେ ଲୁଚିଥିଲେ ଯୁବକ ଜଣକ। ଏନେଇ ଅଧିକ ତଦନ୍ତ ଜାରି ରହିଥିବା କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ବେଗୁନିଆରେ ଖାଦ୍ୟ ସାମଗ୍ରୀ କିଣିବା ବେଳେ ମାଓବାଦୀ ସନ୍ଦେହରେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ସେପଟେ ଦେଉଳ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏସ୍ଓଜି ଯବାନ।
କନଭିନ୍ସିଂଲି ଆମେ କହିପାରିବୁ, ଏଇ ଯେଉଁ ଲୋକ ସନ୍ଦିଗ୍ଧ ଅବସ୍ଥାରେ ତାକୁ ଲଣ୍ଡା ପାହାଡ଼ ପାଖରେ ଯେଉଁ ଗ୍ରାମବାସୀ ତାକୁ ଅଟକେଇଲେ, ଗ୍ରାମବାସୀ ଆପଣମାନଙ୍କୁ ଖବର ଦେଲେ, ଖବର ଆମ ପାଖକୁ ଆସିଲା, ତାପରେ ଆମେ ଏକୁ ତଦନ୍ତ କଲୁ। ସେଥିରୁ କିନ୍ତୁ ସବୁ ତଦନ୍ତ ବା ପଚରା ଉଚରା ପ୍ରକ୍ରିୟାରୁ ଜଣାପଡ଼ୁଛି ମାଓବାଦୀ ସମ୍ପୃକ୍ତି ନାହିଁ।